Hi everyone, welcome back to my channel ବିଦ୍ୟା ଅଭିଯାନ। ତେବେ ସବୁଦିନ ପରି ଆଜି ମଧ୍ୟ ଓଡ଼ିଆ ବ୍ୟାକରଣ କିଛି ଇମ୍ପୋର୍ଟାନ୍ସ କ୍ୱେଶ୍ଚିନ୍ ଡିସ୍କସନ୍ କରିବାକୁ ଯାଉଛେ, ଯାହାକି ଆଗାମୀ OTET, JT ଏବଂ ଅଲ୍ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ଡେରି ନକରି ଆରମ୍ଭ କରିବା ଆଜିର ଡିସ୍କସନ୍, ଯାହାକି ପ୍ରଥମ କ୍ୱେଶ୍ଚିନ୍ ରହିଛି। ଦେଖନ୍ତୁ, ଉଚ୍ଚାରଣ ସ୍ଥାନ ଦୃଷ୍ଟିରୁ ଟ, ଠ, ଡ, ଢ, ଣ ବର୍ଣ୍ଣକୁ କେଉଁ ବର୍ଣ୍ଣ ବୋଲି ନାମକରଣ କରାଯାଇଛି? ଏହାର ଅପସନ୍ ଏ ରହିଛି କଣ୍ଠ୍ୟ ବର୍ଣ୍ଣ, ଅପସନ୍ ବି ରହିଛି ଦନ୍ତ୍ୟ ବର୍ଣ୍ଣ, ଅପସନ୍ ସି ରହିଛି ମୂର୍ଦ୍ଧନ୍ୟ ବର୍ଣ୍ଣ, ଅପସନ୍ ଡି ରହିଛି ତାଲବ୍ୟ ବର୍ଣ୍ଣ। ତେବେ ବର୍ଗୀୟ ବର୍ଣ୍ଣ ରହିଲା କଚ ଟ କ ଚ ଟ ତ ପ। ତେବେ ଟ, ଠ, ଡ, ଢ, ଣ ବର୍ଣ୍ଣକୁ କେଉଁ ବର୍ଣ୍ଣ ବୋଲି ନାମକରଣ କରାଯାଇଛି? ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ଆମର ରହିଛି ପାଞ୍ଚଟି ବର୍ଗ, ଯାହାକି ରହିଛି କଣ୍ଠ୍ୟ ବର୍ଗ, ତାଲବ୍ୟ ବର୍ଗ, ମୂର୍ଦ୍ଧନ୍ୟ ବର୍ଗ, ଦନ୍ତ୍ୟ ବର୍ଗ, ଓଷ୍ଠ୍ୟ ବର୍ଗ। ତା ମଧ୍ୟରୁ ଟ, ଠ, ଡ, ଢ, ଣ କେଉଁ ବର୍ଗ ମଧ୍ୟରେ ଯାଉଛି? ରାଇଟ୍ ଆନ୍ସର୍ ହେଇଯିବ ଯାହାକି ଅପସନ୍ ନମ୍ବର ସି, ଯାହାକି ମୂର୍ଦ୍ଧନ୍ୟ ବର୍ଣ୍ଣ ମଧ୍ୟରେ ଟ, ଠ, ଡ, ଢ, ଣ କୁ ଅନ୍ତର୍ଭୁକ୍ତ କରାଯାଇଛି। ତେବେ ପ୍ରଥମେ ଜାଣି ରଖିବା କଣ୍ଠ୍ୟ ବର୍ଗ, ଯାହାକି କଣ୍ଠ୍ୟ ବର୍ଗ କ, ଖ, ଗ, ଘ, ଙ। ତାଲବ୍ୟ ବର୍ଗ ମଧ୍ୟରେ ଯାଇଛି ଯାହାକି ଚ, ଛ, ଜ, ଝ, ଞ। ମୂର୍ଦ୍ଧନ୍ୟ ବର୍ଗ ମଧ୍ୟରେ ଆମେ ଜାଣି ରଖିଲେ ଯେ ଟ, ଠ, ଡ, ଢ, ଣ। ଆଉ ଦନ୍ତ୍ୟ ବର୍ଗ ମଧ୍ୟରେ ତ, ଥ, ଦ, ଧ, ନ ଏବଂ ଓଷ୍ଠ୍ୟ ବର୍ଗ ମଧ୍ୟରେ ପ, ଫ, ବ, ଭ, ମ। ତେବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯେକୌଣସି ପ୍ରକାର ବାକ୍ୟରେ ସମନ୍ୱିତ ରୂପକୁ ଡ୍ୟାସ୍ କୁହାଯାଇଥାଏ। ତେବେ ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ କ'ଣ କୁହାଯାଏ? ଯାହାର ଅପସନ୍ ଏ ରହିଛି ଜଟିଳ ବାକ୍ୟ, ନା ଅପସନ୍ ବି ଯୌଗିକ ବାକ୍ୟ, ନା ଅପସନ୍ ସି ଅନୁରୋଧ ସୂଚକ ବାକ୍ୟ, ନା ଅପସନ୍ ଡି ମିଶ୍ର ବାକ୍ୟ। ତେବେ ବାକ୍ୟର ସମନ୍ୱିତ ରୂପକୁ କେଉଁ ବାକ୍ୟ କୁହାଯାଏ? ରାଇଟ୍ ଆନ୍ସର୍ କ'ଣ ହେବ? ତେବେ ରାଇଟ୍ ଆନ୍ସର୍ ହେଇଯିବ ଯାହାକି ଅପସନ୍ ନମ୍ବର ଡି, ମିଶ୍ର ବାକ୍ୟ କୁହାଯାଇଥାଏ। ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ କୁହାଯାଇଥାଏ। ତେବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସତ୍ୱବିଧି ନିୟମ ଅନୁସାରେ ଠିକ୍ ଶବ୍ଦଟି ଚିହ୍ନ। ଯାହାର ଅପସନ୍ ଏ ରହିଛି ଚିକିତ୍ସା, ଅପସନ୍ ବି ରହିଛି ଚରେ ଦୀର୍ଘଇ କରେ ହର୍ଷଇର୍ଷା, ତାର ଅପସନ୍ ସି ରହିଛି ଚରେ ହର୍ଷଇ କରେ ଦୀର୍ଘଇ ଦନ୍ତେଶରେ ରେପ୍ ଆକାର, ଅପସନ୍ ଡି ରହିଛି ଚରେ ହର୍ଷଇ କରେ ହର୍ଷଇ ତାଲବ୍ୟ ସେ ରେପ୍ ଆକାର। ଏବେ ରାଇଟ୍ ଆନ୍ସର୍ କ'ଣ ହେବ? ସତ୍ୱବିଧି ଅନୁସାରେ କେଉଁଟି ଠିକ୍ ଶବ୍ଦ ଚିହ୍ନ? ତେବେ right answer option number A, ଯାହାକି ଚରେ ହର୍ଷଇକାର କରେ ଦୀର୍ଘଇକାର ମୂର୍ଦ୍ଧନ୍ୟରେ ରେଫ୍ ଫଳା ଆକାର, ଯାହାକି ଚିକିତ୍ସା ସର୍ତ୍ତବିଧି ଅନୁସାରେ ଏକ ଠିକ୍ ଶବ୍ଦ। ଏବେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କମଳ ଧଳ ହେ କମଳ ଧର ଜିତ ନାୟକ, କମଳ ଧଳ ଯାର ରାମ ନାମ ସଦାଦାୟକ ଡ୍ୟାସ୍ ଏହି ପଦଟି କେଉଁ ଛନ୍ଦରେ ଲିଖିତ? ଯାହାର ଅପସନ୍ ଏ ରହିଛି, ଅପସନ୍ ଏ ରାମକେରି ଛନ୍ଦ, ନା ଅପସନ୍ ବି ଚକ୍ରକେଳି, ନା ଅପସନ୍ ସି ଗୁଜରୀ, ନା ଅପସନ୍ ଡି କଳହଂସ କେଦାର ଛନ୍ଦ। ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ବାଛି ନିଅନ୍ତୁ ରାଇଟ୍ ଆନ୍ସର୍ ଯାହାର ହେଇଯିବ ରାଇଟ୍ ଆନ୍ସର୍ ଏ, ଯାହାକି ରାମକେଳି ଛନ୍ଦରେ ଉପରୋକ୍ତ ପାଦଟି, ଯାହାକି କମଳ ଧଳ ହେ କମଳ ଧର ହେ କମଳ ଧର ଜିତ ନାୟକ, କମଳ ଧଳ ଯାର ରାମ ନାମ ସଦାଦାୟକ, ଏହି ପଦଟି ରାମକେରି ଛନ୍ଦରେ ଲିଖିତ। ତେବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯେଉଁ ସମାସରେ ସଂଖ୍ୟାବାଚକ ଶବ୍ଦ ପୂର୍ବରୁ ଥାଇ ସମସ୍ତ ପଦଟି ସମାହାର ବା ସମଷ୍ଟିକୁ ବୁଝାଏ, ତାହାକୁ ଡ୍ୟାସ୍ ସମାସ ବା କେଉଁ ସମାସ କୁହାଯାଇଥାଏ? ତାର ଅପସନ୍ ଏ ରହିଛି ଦ୍ୱନ୍ଦ୍ୱ ସମାସ, ଅପସନ୍ ବି ରହିଛି ଦ୍ୱିଗୁ ସମାସ, ଅପସନ୍ ସି ରହିଛି ବହୁବ୍ରୀହି ସମାସ, ଅପସନ୍ ଡି ରହିଛି କର୍ମଧାରୟ ସମାସ। ତେବେ କ୍ୱେଶ୍ଚିନ୍ ପଚାରିଛି, ଯେଉଁ ସମାସରେ ସଂଖ୍ୟାବାଚକ ଶବ୍ଦ ପୂର୍ବରୁ ଥାଇ ସମସ୍ତ ପଦଟି ସମାହାର ବା ସମଷ୍ଟିକୁ କ'ଣ କୁହାଯାଏ ବା କେଉଁ ସମାସ କୁହାଯାଏ? ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ତେବେ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଯାହାକି ଦ୍ୱିଗୁ ସମାସ। ଯେଉଁ ପଦ ଯେଉଁ ସମାସରେ ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଇ ସମସ୍ତ ପଦ ସମାହାର, ତାକୁ ଦ୍ୱିଗୁ ସମାସ କୁହାଯାଇଥାଏ। ଅପସନ୍ ଏରେ ଦ୍ୱନ୍ଦ୍ୱ ସମାସ କାହାକୁ କୁହାଯାଏ ଜାଣି ରଖିବା। ଯେଉଁ ସମାସର ଦୁଇଟି ଯାକ ପଦ ବିଶେଷ୍ୟ ଓ ଦୁଇଟିର ଅର୍ଥ ପ୍ରାଧାନ୍ୟ ଥିଲେ ସେହି ସମାସକୁ ଆମେ ଦ୍ୱନ୍ଦ୍ୱ ସମାସ କହିପାରିବା। ତେବେ ନେକ୍ସଟ ରହିଛି ବହୁବ୍ରୀହି ସମାସ। ଏକ ଅପସନ୍ ସି ରହିଛି ବହୁବ୍ରୀହି ସମାସ କାହାକୁ କହିବା ଆମେ ଜାଣି ରଖିବା। ଯେଉଁ ସମାସରେ ସମସ୍ତ ପଦ ସମସ୍ୟମାନ ପଦମାନଙ୍କ ମଧ୍ୟରୁ କାହାର ଅର୍ଥକୁ ନ ବୁଝାଇ ଅନ୍ୟକୁ ବୁଝାଏ, ତାକୁ ଆମେ ବହୁବ୍ରୀହି ସମାସ କହିପାରିବା। ତାପରେ ନେକ୍ସଟ ରହିଛି ଆମେ କର୍ମଧାରୟ ସମାସ କାହାକୁ କହିବା ଜାଣି ରଖିବା। ବିଶେଷ୍ୟ ବିଶେଷଣ ପଦର ସମାହାରରେ ଯେଉଁ ସମାସ ଗଠିତ ହୋଇଥାଏ, ତାକୁ ଆମେ କର୍ମଧାରୟ ସମାସ କହିପାରିବା। ଉଦାହରଣ ସ୍ୱରୂପ ନୀଳ କଇଁ ଏକ ତାର ଉଦାହରଣ। ତେବେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନାବିକ ନଦୀରେ ନୌକା ବୋହି ନେଲା, ଏଠାରେ ନଦୀରେ ଶବ୍ଦଟି କେଉଁ କାରକ ଚିହ୍ନାଇ ଦିଅ। ତାର ଅପସନ୍ ଏ ରହିଛି ସମ୍ପ୍ରଦାନ କାରକ, ଅପସନ୍ ବି ରହିଛି ଅପାଦାନ କାରକ, ଅପସନ୍ ସି ରହିଛି ଅଧିକରଣ କାରକ, ଅପସନ୍ ଡି ରହିଛି କ୍ରିୟା କାରକ।
ତେବେ ନଦୀରେ ନାବିକ ନଦୀରେ ନୌକା ବୋହି ନେଲା, ଏଠାରେ ଯେଉଁ ନଦୀରେ ଶବ୍ଦ ଅଛି, ନଦୀରେ ଶବ୍ଦ ଏ କେଉଁ କାରକ ଚିହ୍ନ ହେଉଛି? ରାଇଟ୍ ଆନ୍ସର୍ କ'ଣ ହେବ? ତେବେ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଯାହାକି ଅଧିକରଣେ ସପ୍ତମୀ ଆମେ ଜାଣିଛେ। ରାଇଟ୍ ଆନ୍ସର୍ ହେଇଯିବ ଅଧିକରଣ କାରକ, ଯାହାକି ନଦୀରେ ଶବ୍ଦଟି ଅଧିକରଣ କାରକକୁ ସୂଚାଉଛି। ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଅଳଙ୍କାର ଉପରେ। ଖେଦ ବୀଜ ନିଜ ହୃଦ କେଦାର ବିଞ୍ଚିଲୁରେ, ଏହି ପଦଟି କେଉଁ ଅଳଙ୍କାରରେ ଲିଖିତ? ଯାହାର ଅପସନ୍ ଏ ରହିଛି ଉପମା ଅଳଙ୍କାର, ଅପସନ୍ ବି ରହିଛି ଉତ୍ପ୍ରେକ୍ଷା ଅଳଙ୍କାର, ଅପସନ୍ ସି ରହିଛି ରୂପକ ଅଳଙ୍କାର, ଅପସନ୍ ଡି ରହିଛି ଭ୍ରାନ୍ତିମାନ ଅଳଙ୍କାର। ଖେଦ ବୀଜ ନିଜ ହୃଦ କେଦାରେ ବିଞ୍ଚିଲୁରେ, ଏହି ପଦଟି କେଉଁ ଅଳଙ୍କାରରେ ଲିଖିତ? ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେଇଯିବ ଯାହାକି ଅପସନ୍ ନମ୍ବର ସି, ରୂପକ ଅଳଙ୍କାର। ରୂପକ ଅଳଙ୍କାରରେ ଉପରୋକ୍ତ ପଦଟି ଯାଉଛି। ପ୍ରଥମେ ଅପସନ୍ ଏରେ ଯେଉଁ ଅଛି ଉପମା ଅଳଙ୍କାର, ଉପମା ଅଳଙ୍କାର କାହାକୁ କୁହାଯାଏ ଆମେ ପ୍ରଥମେ ଜାଣି ରଖିବା। ଯେଉଁ ବାକ୍ୟରେ ଉପମାନ ଉପମେୟ ସମାନ ଧର୍ମ ବିଶିଷ୍ଟ ହୋଇଥାନ୍ତି ଓ ସେମାନଙ୍କ ମଧ୍ୟରେ ଥିବା ସାଦୃଶ୍ୟ ସାଧାରଣ ବୋଧକ ଶବ୍ଦ ଦ୍ୱାରା ଅଭିହିତ ହୋଇଥାଏ, ସେଠାରେ ଆମେ ଉପମା ଅଳଙ୍କାର ହୋଇଥାଏ। ଉଦାହରଣ ସ୍ୱରୂପ ଆମେ ଦେଖି ରଖିବା, ଉଦାହରଣ ଦେଖି ରଖନ୍ତୁ, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ର, ଏହା ଏକ ଉପମା ଅଳଙ୍କାରର ଅନ୍ତର୍ଭୁକ୍ତ। ନେକ୍ସଟ ଅପସନ୍ ରହିଛି ଯାହାକି ଉତ୍ପ୍ରେକ୍ଷା ଅଳଙ୍କାର। ଉତ୍ପ୍ରେକ୍ଷା ଅଳଙ୍କାର କାହାକୁ କୁହାଯାଏ ଆମେ ପ୍ରଥମେ ଜାଣି ରଖିବା। ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ସମ୍ଭାବନା ବା ତର୍କଣା କରାଗଲେ ଉତ୍ପ୍ରେକ୍ଷା ଅଳଙ୍କାର ହୋଇଥାଏ। ଉଦାହରଣ ଜାଣି ରଖିବା, ସୀତାଙ୍କ ଚଢ଼େଇ ଗୁହା ସମୁଦ୍ଗତ ନୀରଭେଦୀ କିବା ଉଠେ ଐରାବତ, ଏହା ହେଉଛି ଉତ୍ପ୍ରେକ୍ଷା ଅଳଙ୍କାରର ଉଦାହରଣ। ତାପରେ ଭ୍ରାନ୍ତିମାନ ଅଳଙ୍କାର କାହାକୁ କୁହାଯାଏ ଆମେ ଜାଣି ରଖିବା। ଏହିପରି ଭିଡ଼ିଓ ଯଦି ଆପଣ ଦେଖିବାକୁ ଚାହିଁବେ, ମୋ ପ୍ଲେଲିଷ୍ଟରେ ଆଭେଲେବୁଲ୍ ଅଛି, ଆପଣ ଚାହିଁଲେ ଦେଖିପାରିବେ। ତେବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଶୁଦ୍ଧ ଶବ୍ଦ ନିର୍ଣ୍ଣୟ କର, ଯାହାର ଅପସନ୍ ଏ ରହିଛି ବିସର୍ଣ୍ଣ, ଅପସନ୍ ବି ରହିଛି ବିସର୍ଣ୍ଣ ବରେ ହର୍ଷଇ ମୂର୍ଧନ୍ୟସ, ଅପସନ୍ ସି ରହିଛି ବରେ ହର୍ଷଇ ଦନ୍ତେଶ ର୍ଣ୍ଣ, ଅପସନ୍ ଡି ରହିଛି ବରେ ହର୍ଷଇ ତାଲବ୍ୟସ ର୍ଣ୍ଣ। ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ଶୁଦ୍ଧ ଶବ୍ଦଟି ବାଛ। ରାଇଟ୍ ଆନ୍ସର୍ ହେଇଛି ଅପସନ୍ ନମ୍ବର ଏ, ଯାହାକି ବରେ ହର୍ଷଇ ମୂର୍ଧନ୍ୟସ୍ୟ ଦ୍ୱିତୀୟ ର୍ଣ୍ଣ, ଯାହାକି ବିସର୍ଣ୍ଣ। ରାଇଟ୍ ଆନ୍ସର୍ ବିସର୍ଣ୍ଣ, ଅପସନ୍ ନମ୍ବର ଏ। ଯେଉଁ ନେକ୍ସଟ କ୍ୱେଶ୍ଚିନ୍ ରହିଛି ଛାଇକୁ ଛତା ରୂଢ଼ିର ସଠିକ୍ ଅର୍ଥ ଚିହ୍ନ। ଛାଇକୁ ଛତା, ଏହାର ଅପସନ୍ ଏ ରହିଛି ମଣ୍ଡନ କରିବା, ନା ଅପସନ୍ ବି ଈର୍ଷା କରିବା, ଅପସନ୍ ସି ବିଧି ଅନୁକୂଳ କାର୍ଯ୍ୟ, ନା ଅପସନ୍ ଡି କାବୁ କରିବା। ତେବେ ରାଇଟ୍ ଆନ୍ସର୍ ଏହାର କ'ଣ ହେବ? ଛାଇକୁ ଛତା। ତେବେ ରାଇଟ୍ ଆନ୍ସର୍ ହେଇଯିବ ଯାହାକି ଅପସନ୍ ନମ୍ବର ସି, ବିଧି ଅନୁକୂଳ କାର୍ଯ୍ୟ। ଅର୍ଥ ଛାଇ ଛତା ରୂଢ଼ିକୁ ବୁଝାଉଛି। ଛାଇ ଛତାର ରୂଢ଼ିର ଅର୍ଥ ବିଧି ଅନୁକୂଳ କାର୍ଯ୍ୟ। ତେବେ ଇଏ ଥିଲା କିଛି ଗଣିତ, ସରି, ଓଡ଼ିଆ ବ୍ୟାକରଣ କିଛି ଇମ୍ପୋର୍ଟାନ୍ସ କ୍ୱେଶ୍ଚିନ୍, ଯାହାକି ଆଗାମୀ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଲାଇକ୍ ନିଶ୍ଚିତ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ଭିଡ଼ିଓ ଅପଲୋଡ଼ କରିବା ମାତ୍ରେ ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିପାରିବ। ଦେଖା ଆଉ ଏକ ଭିଡ଼ିଓରେ। ଧନ୍ୟବାଦ।